ଆପଣମାନଙ୍କୁ କଣ ଲାଗେ, ଆମର ଯୋଉମାନେ ପାଖ ଲୋକ, ଆମେ ଯାହାକୁ ସବୁ ଜାଣିଛନ୍ତି, ସେମାନେ ଆମର ଭଲ ଚିନ୍ତା କରନ୍ତି ବୋଲି? କିଏ ଜାଣେ କାହାକୁ କଣ ଲାଗୁଥିବ, ମତେ ତ କେବେ ଲାଗେନି ସେମିତି। ମତେ ତ ଲାଗେ ଯଦି କିଏ ଆମକୁ ଦେଖିକି ଜଳନ୍ତି ନା, ବୋଧେ ସେଇମାନେ ହେଇଥିବେ ପାଖ ଲୋକ କି ଆମେ ଯାହାକୁ ଜାଣିଛନ୍ତି। ଫର ଏକ୍ଜାମ୍ପଲ ଗୋଟେ ଦେବି, ମୋ କଥାରେ ମୁଁ ଦଉଛି, ବଡ ଏକ୍ଜାମ୍ପଲ ତ ଦେବିନି, ବହୁତ ସାରା ଇନସିଡେନ୍ସ ହେଇଛି କିନ୍ତୁ କହିବିନି, ବାସ୍ ଛୋଟ ଗୋଟେ ଏକ୍ଜାମ୍ପଲ ଦେବି ଯୋଉଟା କି ଦେଇ ହବ, ସମସ୍ତେ ବି ଦେଖୁଛନ୍ତି ବି ଆଉ ଦେଇ ବି ହବ, ସେଇଟା ଏକ୍ଜାମ୍ପଲ ଦେବି। ସପୋଜ ମୋର ପୋଷ୍ଟ ଦେଖୁଛନ୍ତି ଆପଣମାନେ, ମୁଁ ପୋଷ୍ଟ କରୁଛି, ମୁଁ ଗୋଟେ କ୍ରିଏଟର, କ୍ରିଏଟ କରେ, ପୋଷ୍ଟ କରେ, ତ ମୁଁ ପୋଷ୍ଟ କରୁଛି, ମୋ ପୋଷ୍ଟ ମୋ ପାଖ ଲୋକମାନେ, ମୋର ସାହି ପଡିଶା, ମୋର ଅତି ନିଜର ମାନେ ଦେଖନ୍ତି। ଯେମିତିକି ମୁଁ କାହାର ବହୁତ କ୍ଲୋଜ ଫ୍ରେଣ୍ଡ ହେବି, ଅତିରୁ ଅତି କ୍ଲୋଜ ସାଙ୍ଗ ହେବି, ମୋ ସ୍ୱାମୀଙ୍କର ସାଙ୍ଗର କାହାର ଭାଉଜ ହେବି, କାହାର ଦିଦି ହେବି, କାହାର ସାନ ଭଉଣୀ ହେବି, କାହାର ଶାଳୀ ହେବି, କାହାର ଦେଢ ଶାଳୀ ହେବି, କାହାର ମାଉସୀ ହେବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ସେଇମାନେ ସବୁ ମୋ ପୋଷ୍ଟ ଦେଖନ୍ତି। ଅଧିକରୁ ଅଧିକ ଫଲୋଅର୍ସଙ୍କ ଭିତରେ ମୋର ଅତି ପାଖ ଲୋକମାନେ ଅଛନ୍ତି ମୋର। ତ ମୋ ସାଙ୍ଗମାନେ ମତେ ଫୋନ କରି କୁହନ୍ତି କି ତୋ ପୋଷ୍ଟ ଆମେ ଦେଖୁ, ବହୁତ ଭଲ ଲାଗେ, ଆମେ ବହୁତ ହସୁ ମଧ୍ୟ, ଭାଇଙ୍କ ସହିତ ତୋର ଭଲ ଲାଗେ, ଆମେ ହସୁ ମଧ୍ୟ। ତ ମୁଁ ଯେତେବେଳେ ଏଇଟା ଶୁଣେ, ସେମାନେ ମତେ ଫୋନ କରି କୁହନ୍ତି, ତାଙ୍କ ପ୍ରତି ମୋର ସେମିତି କିଛି ଭଲ ଫିଲିଙ୍ଗସ ଆସେନି, ତଥାପି ମୁଁ ହସି ଦେଇକି କୁହେ, ଯାହା ହଉ ଟିକେ ତ ତମର ମନୋରଞ୍ଜନ କରିପାରିଲି ମୁଁ। କିନ୍ତୁ ମୁଁ ଜାଣିଛି, ମୁଁ ଷ୍ଟୋରି ବି ପକାଏ, ସେମାନେ ସମସ୍ତେ ଦେଖନ୍ତି, ମୁଁ ଜାଣି ବି ପାରେ, ପୋଷ୍ଟ ସିନା ଜାଣିପାରିବିନି, କିନ୍ତୁ ଷ୍ଟୋରିଟା ତ ମୁଁ ଜାଣିପାରିବି ନା। ଷ୍ଟୋରି ବି ପକାଏ, ମୁଁ ଜାଣିଛି ସେ ଦେଖନ୍ତି ବୋଲି, ଏନ୍ଜୟ ମଧ୍ୟ କରନ୍ତି, କିନ୍ତୁ କେବେ ବି ସେ ଲାଇକ୍ ବଟନରେ ହାତ ମାରନ୍ତିନି କିମ୍ବା ଗୋଟେ ଛୋଟ ଇମୋଜି ବି ଦିଅନ୍ତିନି, କମେଣ୍ଟସ ତ ଦୂରର କଥା, ଛୋଟ ଇମୋଜି ବି ଦିଅନ୍ତିନି, ଯାହାକି କେବେ ଟଙ୍କାଟା ଖର୍ଚ୍ଚ ହବନି। ନେଟ୍ ଟା ସାରିକି ଦେଖୁଛନ୍ତି, ଆମେ ସମସ୍ତେ ନେଟ୍ ସାରୁଛନ୍ତି, କିନ୍ତୁ କାହାକୁ ଯଦି ଆମେ ଲାଇକ୍ ଦେଇଦେବା, ଛୋଟ ଗୋଟେ କମେଣ୍ଟ ଦେଇଦେବା, ଆମର ଟଙ୍କାଟା ଖର୍ଚ୍ଚ ହବନି, ସେଇ ନେଟ୍ ହିଁ ସରିବ କେବଳ। ତ ସେମାନେ କେବେ ଦିଅନ୍ତିନି। ତ ମୁଁ ସେଇଠୁ ହିଁ ସେଇଟା ଏକ୍ଜାମ୍ପଲ ଦଉଛି ଯେ ମୋର ସମସ୍ତେ ପାଖ ଲୋକ, ମୁଁ ଭାବେ ଯାହାକୁ ମୁଁ ମନ ଖୋଲି ସବୁ କଥା କହିପାରିବି, ବିନା ହିଚକିଚାଟରେ, ବିନା ଲାଜରେ, ବିନା କିଛି ସଂକୋଚରେ ମୁଁ ସବୁ କଥା ତାଙ୍କ ସହିତ ସେୟାର କରିପାରିବି ବୋଲି ଭାବେ ମୁଁ। ମୁଁ ଜାଣିନି ନିଜ ଲୋକମାନେ, ଅତି ପାଖ ଲୋକମାନେ କେବେ ଖରାପ ଚାହାନ୍ତି କି ନାହିଁ, କିନ୍ତୁ ଏତିକି ଜାଣିଛି ଭଲ ବି ଚାହାନ୍ତିନି। ଜୟ ଜଗନ୍ନାଥ।